ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ କି ଆପଣମାନଙ୍କର ଆଧାର କାର୍ଡ଼ ଯଦି ଅପଡ଼େଟ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆପଣ ନିଜେ କରିପାରିବେ। କାରଣ ସରକାର ଏଇଟାକୁ ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ଘୁଞ୍ଚାଇ ଦେଇଛନ୍ତି, ଯାହାଫଳରେ ଆପଣମାନେ ନିଜେ ଘରେ ବସି କରିପାରିବେ, ନହେଲେ ନିକଟସ୍ଥ ଆଧାର କେନ୍ଦ୍ରରେ ଯାଇକରି ଆପଣମାନେ ଆଧାର ଅପଡ଼େଟ୍ କରିପାରିବେ। ତେଣୁ ଆପଣମାନେ ନିଜ ନିଜର ଡକୁମେଣ୍ଟ ନେଇ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଆନ୍ତୁ। ସେଠାରେ free of cost, this service is free of cost till 14 June 2024 25। ଆପଣ 2024 ଡିସେମ୍ବର 14 ଯାଏଁ ଥିଲା ଲାଷ୍ଟ ଡେଟ୍। ବର୍ତ୍ତମାନ ଲୋକଙ୍କର ଅସୁବିଧାକୁ ଦେଖିକିରି ସରକାର ଏଇ ସର୍ଭିସଟାକୁ ଆଉ 6 ମାସ ଘୁଞ୍ଚେଇ ଦେଇଛନ୍ତି। ଆପଣମାନେ ନିଜ ନିଜର ଯଦି ଆଧାର କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଆନ୍ତୁ। ସେଠାରେ ସରକାରଙ୍କର ଯେଉଁ ଆଧାର ଫ୍ରି ଅଫ୍ କଷ୍ଟ ଅଛି, ଆପଣମାନେ ଆପ୍ଲାଏ କରିକିରି କୌଣସି ବି ଟଙ୍କାଟା ଦେବାକୁ ପଡ଼ିବ ନାହିଁ। ଖାଲି ସର୍ଭିସ୍ କଷ୍ଟ ଦେବେ, ଆଉ କୌଣସି ଦେବା ନାହିଁ। ତେଣୁ ମାତ୍ର ମିନିମମ୍ 20 ଟଙ୍କା, 50 ଟଙ୍କା ନେଉଛନ୍ତି। ତେଣୁ ଆପଣମାନେ ନିଜ ନିଜର ଆଧାର କାର୍ଡ଼ ଅପଡ଼େଟ୍ କରିଦିଅନ୍ତୁ, ବାୟୋମେଟ୍ରିକ୍ ଅପଡ଼େଟ୍ କରନ୍ତୁ, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରନ୍ତୁ, ଆଡ୍ରେସ୍ ଚେଞ୍ଜ କରନ୍ତୁ, ଯେକୌଣସି ପ୍ରକାର କରିବେ, ନୂଆ ବି କରିପାରିବେ। ଏ ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ ଆପଣମାନେ ନିଜର ଆଧାର କାର୍ଡ଼ ଏଇ କାରଣ ଯୋଗୁଁ ନିଜେ କରିପାରିବେ। ସରକାରଙ୍କର ଆଧାର କାର୍ଡ଼ ଅପଡ଼େଟ୍ ଏଟା ଆପଣ ବର୍ତ୍ତମାନ ନିଜ ମୋବାଇଲରେ ବି ବସି କରିପାରିବେ, ଆଉ ନହେଲେ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇକି କରିପାରିବେ। ଏ ସରକାରଙ୍କର ଗୋଟେ ବଡ଼ ଘୋଷଣା। ଆପଣମାନଙ୍କ ପାଇଁ ଏଇଟା 6 ମାସ ଘୁଞ୍ଚି ହେଇଗଲା। ବର୍ତ୍ତମାନ 6 ମାସ ଭିତରେ ଆପଣ ନିଜେ ଏଇଟା କରନ୍ତୁ। ଆଉ କରିସାରିଲା ପରେ PVC card ଗୋଟେ ବାହାରିଲାଣି, ସେଇଟାକୁ ଆପଣ ଆପ୍ଲାଏ କରିଦିଅନ୍ତୁ। ସେଇଟା ଆପଣଙ୍କୁ ବହୁତ ସୁବିଧା ଦେବ, ATM card ଭଳିଆ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। ଏ ଗୋଟେ ଅପଡ଼େଟ୍ ନ୍ୟୁଜ୍। ନମସ୍କାର,